Welcome friend. ଦେଖନ୍ତୁ, ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ ଯେ ଯେଉଁ ମଧୁବାବୁ ପେନ୍ସନ୍ ଟଙ୍କା କେବେ ବୃଦ୍ଧି ହେବ। ସରକାର ଯେମିତି କହିଥିଲେ ଇଲେକ୍ସନ୍ ଟାଇମ୍ରେ, କିନ୍ତୁ ଏପର୍ଯ୍ୟନ୍ତ ବୃଦ୍ଧି ହେଲାନି, ତ କେବେ ବୃଦ୍ଧି ହେବ? ଏହାପରେ ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ ଭିଡ଼ିଓ କରିବା ପାଇଁ। ଓକେ, ଆପଣମାନଙ୍କୁ ମୁଁ ଗୋଟେ କନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ଏଇ ଯେଉଁ ୩୦୦୦ ଟଙ୍କା ବୃଦ୍ଧି ହେବାର ସମ୍ଭାବନା କେତେ ଆଉ କେବେଠୁ ବୃଦ୍ଧି ହେବ ଆଉ ଆ ଭିତରେ କ'ଣ ଚାଲିଛି ସରକାର ଆଉ ଜନତାଙ୍କ ଭିତରେ, ସବୁ କଥା ଡିସ୍କସନ୍ କରିବି ଏଇ ଭିଡ଼ିଓ ଭିତରେ। ଓକେ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଅପଡ଼େଟ୍ଟା ଦେବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ବିଶେଷ କଥା ମୁଁ କହିଦେଉଛି। ଆପଣମାନେ ଦେଖନ୍ତୁ, ରିଆଲିଟି କ'ଣ, ଲୋକଙ୍କୁ କେତେ ଲେଖା ପେନ୍ସନ୍ ମିଳୁଛି ଆଉ ଗୁଜବ କ'ଣ ଚାଲୁଛି ବିଭିନ୍ନ ପ୍ରକାର ଚ୍ୟାନେଲରେ ବା ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ଦେଖନ୍ତୁ, ସମସ୍ତଙ୍କୁ ମଧୁବାବୁ ପେନ୍ସନ୍ରେ ୩୦୦୦ ଟଙ୍କା ଲେଖା ମିଳିବ, ଏଇ ଯେଉଁ ମାଇଥ୍, ମାନେ ଆପଣଙ୍କର କାଳ୍ପନିକ ଭାବନା ଚାଲିଛି ବର୍ତ୍ତମାନ ଲୋକଙ୍କର ବା ମିଛ ଖବର ଚାଲିଛି। ଓକେ, ତାପରେ ରିଆଲିଟି କ'ଣ ଦେଖନ୍ତୁ। ରିଆଲିଟି ହେଉଛି ଏଇଟା ଯେ ବର୍ତ୍ତମାନ ଟପିକ୍ଟା କ'ଣ ଆମର ନା ପେନ୍ସନ୍ ଆମାଉଣ୍ଟ କେତେ ବଢ଼ିବ। ଓକେ, ବର୍ତ୍ତମାନ ରିଆଲିଟି ହେଉଛି କେବଳ 80+ ଲୋକଙ୍କୁ, ମାନେ 80, ଯେଉଁମାନଙ୍କ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ହିଁ ମିଳୁଛି କେବଳ ୩୫୦୦ ଟଙ୍କା ଲେଖାଏଁ। ଓକେ, ମାଇଥ୍ କ'ଣ ଚାଲିଛି ବା କଳ୍ପନା ଜଳ୍ପନା କ'ଣ ଚାଲିଛି ବା ମିଛ ଖବର କ'ଣ ଚାଲିଛି ନା ସମସ୍ତଙ୍କୁ ଏଇଟା ମିଳିବ ୩୦୦୦ ଟଙ୍କା ଲେଖାଏଁ। ଏଇଟା ଫେକ୍ କଥାଟା। ଆନାଉନ୍ସମେଣ୍ଟ ଅଛି ଆପଣଙ୍କର, ରିଆଲିଟି ଆପଣଙ୍କର ଯେଉଁଟା ଅଫିସିଆଲ୍ ଅର୍ଡ଼ର ମଧ୍ୟ ଅଛି, ଯେଉଁଟାକି ଆପଣଙ୍କୁ ଏଇ ଯେଉଁ ପେନ୍ସନ୍ଟା ମିଳୁଛି। ଓକେ, ଏହାର କ'ଣ ଚାଲିଛି, ଯେଉଁଟାକି ମାଇଥ୍ କ'ଣ ଚାଲିଛି, ସେଇଟା ୟୁଟ୍ୟୁବରେ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଗୋଟେ ଫେକ୍ ଖବର ଚାଲୁଛି ଯେ ଆପଣଙ୍କର ସମସ୍ତଙ୍କୁ ୩୦୦୦ ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଏଇଟା ହେଉଛି ମିଛ ଖବରଟା, ମିଥ୍ୟା ଖବରଟା। ଓକେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ଯେଉଁ ୩୦୦୦ ଟଙ୍କା ଯେଉଁଟାକି ଆପଣଙ୍କର 80 ବର୍ଷରୁ ଅଧିକ ଲୋକ ପାଉଛନ୍ତି, ଏହାର ମଧ୍ୟ ଅଲରେଡ଼ି ଏଇଟା ଆକ୍ଟିଭ୍ ଚାଲିଛି ଏବଂ ଲୋକଙ୍କୁ ମଧ୍ୟ ମିଳୁଛି। ଗଭର୍ଣ୍ଣମେଣ୍ଟ ନୋଟିସ୍ ମଧ୍ୟ ଅଛି, ପ୍ରୁଫ୍ ମଧ୍ୟ ଅଛି। ଓକେ, କିନ୍ତୁ ଏଇ ଯେଉଁଟା ହେବ ୨୦୨୯କୁ ହେବ ବୋଲି ଲୋକମାନେ ଫେକ୍ ନ୍ୟୁଜ୍ ବନାଉଛନ୍ତି, ଫେକ୍ ଭିଡ଼ିଓ ବନାଉଛନ୍ତି। ଓକେ, ଏହାର କୌଣସି ଅଫିସିଆଲ୍ ପ୍ରୁଫ୍ ନାହିଁ। ଓକେ, ଏ ଆପଣଙ୍କୁ ଖାଲି ଗୋଟେ ମାନେ ଭ୍ୟୁ ବଢ଼ାଇବା କିଛି ଅଲଗା ପ୍ରକାର ମୋଟିଭ୍ ରଖିକି ଲୋକମାନେ ଏହାକୁ ଫେକ୍ ନ୍ୟୁଜ୍ ବନାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମଧୁବାବୁ ପେନ୍ସନ୍କୁ ସାଧାରଣ ଭାବେ ୩୦୦୦ ଟଙ୍କା ବୃଦ୍ଧି ହୋଇଛି ବୋଲି କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ଓକେ, ଏହି ସମୟରେ ଓଡ଼ିଶା ସରକାର 80 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏବଂ 80% ବର୍ଦ୍ଧିତ ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ପେନ୍ସନ୍ ଯେଉଁଟାକି ଆପଣଙ୍କୁ ୩୫୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରି, ଯେଉଁଟା କେବଳ ସେମାନଙ୍କୁ ହିଁ ମିଳେ। ଏହି ବୃଦ୍ଧି କେବଳ କିଛି ନିର୍ଦ୍ଧାରିତ ଶ୍ରେଣୀମାନଙ୍କ ପାଇଁ ଦିଆଯାଇଛି, ଯେମିତିକି ଆପଣମାନେ ବୁଝିପାରୁଥିବେ, 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଏବଂ 80% ଇଞ୍ଜର୍ଡ଼ ଅଛନ୍ତି ବା 80% ଡିସାବିଲିଟି ଅଛନ୍ତି, ସେମାନଙ୍କୁ ଏହି ଯୋଜନାରେ ୩୦୦୦ ଟଙ୍କା ଏବଂ ୩୫୦୦ ଟଙ୍କା ଲେଖାଏଁ ମିଳୁଛି। ଓକେ, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକି ଆପଣଙ୍କର ୩୦୦୦ ଟଙ୍କା ଲେଖାଏଁ ମିଳିବ ବୋଲି ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାନେ ସରକାର ଏହାକୁ କୌଣସି ଅଫିସିଆଲ ଡିସିସନ୍ ବା ଘୋଷଣା କରିନାହାନ୍ତି। ଓକେ, ଯେମିତି ଆପଣମାନଙ୍କୁ କେବଳ କହିଲି, ସିନିୟର ସିଟିଜେନ୍ ଏବଂ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହିଲେ ସେମାନଙ୍କୁ ହିଁ କେବଳ, ଯେଉଁମାନେ ବିକଳାଙ୍ଗ ରହିଲେ, କେବଳ ସେମାନଙ୍କୁ ହିଁ କେବଳ ଏଇଟା ଦିଆଯାଉଛି। ଓକେ, ଆଉ ୩୦୦୦ରୁ ୩୫୦୦ ଟଙ୍କା ଲେଖାଏଁ ସେମାନଙ୍କୁ ଦିଆଯାଉଛି। ଆଉ ଯେଉଁମାନେ ରହିଲେ 60ରୁ 79 ବର୍ଷ ମଧ୍ୟରେ, ଯେଉଁଟାକି ପେନ୍ସନ୍ ପାଉଛନ୍ତି ମଧୁବାବୁ ଯୋଜନା ଅଣ୍ଡରରେ, ଓକେ, ସେମାନଙ୍କୁ କ'ଣ ମିଳିବ ଆଉ କେବେ ମିଳିବ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିସ୍କସନ୍ ଚାଲିଛି ବା ଡିମାଣ୍ଡ ଚାଲିଛି, ତାପରେ ଗୋଟେ ଛୋଟ ଅପଡ଼େଟ୍ ଆମକୁ ମିଳିଛି ଯେ ସିନିୟର ସିଟିଜେନ୍ ଆସୋସିଏସନ୍ ଓ ପେନ୍ସନର ଗଭର୍ଣ୍ଣମେଣ୍ଟକୁ ମାଙ୍ଗ କରୁଛନ୍ତି ଯେ ଆମର ଏଇ ଯେଉଁ 60ରୁ 79 ବୟସର ଲୋକମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ୩୦୦୦ ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉ। ଓକେ, ବୃଦ୍ଧ ଲୋକଙ୍କ ଅନୁରୋଧ ମଧ୍ୟ ଅଛି। ଓକେ, ସେମାନଙ୍କର ଅନୁରୋଧ କରାଯାଉଛି। ୟାକୁ ଏପର୍ଯ୍ୟନ୍ତ ସରକାର କୌଣସି ଅଫିସିଆଲ ଭାବରେ ଆପ୍ରୁଭ୍ କରାଯାଇ ନାହିଁ। ଏଇଟା ଆପଣଙ୍କର କନଫର୍ମେସନ୍ ନ୍ୟୁଜ୍। ଆପଣମାନେ କୌଣସି ଫେକ୍ ନ୍ୟୁଜ୍କୁ ଯାଆନ୍ତୁ ନାହିଁ। କୌଣସି ୟୁଟ୍ୟୁବର ଯେଉଁଟାକି ବନେଇ ଦେଉଛନ୍ତି, ବଢ଼ିଗଲା ମାନେ ମହଙ୍ଗା ଭତ୍ତା, ବଢ଼ିଗଲା ଓଲ୍ଡ ଏଜ୍ ପେନ୍ସନ୍, ଏସବୁ ଫେକ୍ ନ୍ୟୁଜ୍କୁ ଆପଣମାନେ ଯାଆନ୍ତୁ ନାହିଁ। କେବଳ ସେଇ ନ୍ୟୁଜ୍ ମାନଙ୍କୁ ଫଲୋ କରନ୍ତୁ ଯେଉଁମାନେ ସଠିକ୍ ନ୍ୟୁଜ୍ ପ୍ରୋଭାଇଡ଼ କରୁଛନ୍ତି। ଦେଖନ୍ତୁ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଯେ ସରକାର କୌଣସି ପ୍ରକାର କହିନାହାନ୍ତି କି କୌଣସି ପ୍ରକାର ଅଫିସିଆଲ ଘୋଷଣା ବି ହେଇନାହିଁ କି ୩୦୦୦ ଟଙ୍କା ଲେଖାଏଁ ବଢ଼ାଯିବ। ଓକେ, ଯଦି ଏଇ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କେବେ ଆଗକୁ ଆସେ, ବଜେଟ୍ 2026ରେ ଆସିବ କି ତା ଆଗକୁ ଆସିବ, ଯେବେ ବି ଆସିବ, ଆପଣମାନଙ୍କୁ ଆମେ ହିଁ ଅପଡ଼େଟ୍ କରିବୁ। ଓକେ, ଆଉ ଆପଣଙ୍କୁ ସବୁଠାରୁ ବେଟର୍ ଆପଣମାନେ ନ୍ୟୁଜ୍ରେ ବି, ଟିଭି ନ୍ୟୁଜ୍ରେ ମଧ୍ୟ ଏହାର ଘୋଷଣା ମଧ୍ୟ ପାଇଯିବେ। ଫେକ୍ ନ୍ୟୁଜ୍ ଦେଖିକି ବେକାର ନିଜକୁ ଟେନସନ୍ ଦେବାର କିଛି ଆବଶ୍ୟକତା। 80 ବର୍ଷରୁ ଯେଉଁମାନେ ରହିଲେ ଆଉ 80% ଯେଉଁମାନେ ଡିସାବିଲିଟି ରହିଲେ, ସେମାନଙ୍କ ପାଇଁ ୩୦୦୦ ୩୫୦୦ ଟଙ୍କା ଲେଖାଏଁ ମିଳୁଛି। ଓକେ, ସାଧାରଣ ପେନ୍ସନରଙ୍କ ପାଇଁ ୩୦୦୦ ଟଙ୍କା ଲେଖାଏଁ ନିଶ୍ଚିତ ବୃଦ୍ଧିର କୌଣସି ଆନାଉନ୍ସମେଣ୍ଟ ଆସିନାହିଁ। ଏଇଟା ଆପଣ କ୍ଲିଅରଲି ଆପଣମାନେ ଦେଖିପାରୁଥିବେ, କିଛି କନଫ୍ୟୁଜନ୍ ହେବାର ଆବଶ୍ୟକତା ମଧ୍ୟ ନାହିଁ। କେବେ ବଢ଼ିବ ଏଇ ୩୦୦୦ ଟଙ୍କା ଲେଖାଏଁ ପେନ୍ସନ୍? ସାଧାରଣ ଯେଉଁମାନେ ପାଉଛନ୍ତି, ସାଧାରଣ ପେନ୍ସନର ଯେଉଁମାନେ ପାଉଛନ୍ତି, ସେମାନଙ୍କର କେବେ ମିଳିବ? ଯେମିତିକି ଆପଣମାନେ ଦେଖିଥିବେ, ଯେତେବେଳେ ବିଜେପି ସରକାର ପ୍ରଥମେ ଆସିଲା, ଓଡ଼ିଶାରେ ଷ୍ଟାର୍ଟ କଲା ରାଜନୀତି, ସେଇଠୁ ବହୁତ ଗୁଡ଼ିଏ ସ୍କିମ୍ ଲଞ୍ଚ କରିଦେଲା ଆଉ ବହୁତ ଗୁଡ଼ିଏ କହିଦେଇଥିଲେ ବି ଯେ ସେତେବେଳେ ଆମେ ସମସ୍ତଙ୍କର ୩୦୦୦ ଟଙ୍କା ଲେଖାଏଁ କରିଦେବୁ, ବଟ୍ ସେଇଟା କରିନଥିଲେ, ଏଟାକୁ ପୁଣି ପରେ ଚେଞ୍ଜ କରିଦେଇଥିଲେ। ଓକେ, ତ ପ୍ରକୃତରେ ଏଇଟା କେବେ ହେବାର ଚାନ୍ସ ଅଛି? ଦେଖନ୍ତୁ, ଚାନ୍ସ କେତେବେଳେ ଅଛି ଆପଣମାନେ ବି ଭଲ ଭାବରେ ଜାଣିଥିବେ। 2029 ଯେତେବେଳେ ଇଲେକ୍ସନ୍ ଟାଇମ୍ ପୁଣି ଆସିବ, ସେତେବେଳେ ସରକାର ଏହାକୁ ପୁଣି ବଢ଼ିବାର ଚିନ୍ତା କରିବେ, କାରଣ ସେତେବେଳେ ପୁଣି ସେମାନେ ଭୋଟ୍ କଲେକ୍ସନ୍ କରିବାର କିଛି ନା କିଛି ସ୍କିମ୍ ଲଞ୍ଚ କରିବେ। ଦେଖିବେ ନିଶ୍ଚିତ ଭାବରେ 2029 ଇଲେକ୍ସନ୍ ଟାଇମ୍ ପୂର୍ବରୁ, ଯେମିତିକି 2028 କିମ୍ବା 2027ରେ ଇଏ ଆପଣଙ୍କର ୟା ଉପରେ ଅପଡ଼େଟ୍ ଆସିବ। ଓକେ, ଅଫିସିଆଲ୍ ପାର୍ଟନର କ'ଣ କହୁଛି, ମାନେ ପାଟର୍ନ କ'ଣ କହୁଛି? ଓଡ଼ିଶାରେ ବିଗ୍ ୱେଲଫେୟାର ଡିସିସନ୍ ସାଧାରଣତଃ ଇଲେକ୍ସନ୍ ପୂର୍ବରୁ ବା ଗୋଟେ ଦୁଇ ବର୍ଷ ପୂର୍ବରୁ ଆନାଉନ୍ସ କରିଥାଏ। Okay, pension, allowance, free scheme vote ପାଇଁ ତା ପୂର୍ବରୁ ଏଇଟା ସବୁ କରନ୍ତି ସେମାନେ। ପ୍ରୋବାବଲି ଟୋଟାଲି ଆପଣଙ୍କର ଦେଖିବେ 2027 2028ରେ ଆନାଉନ୍ସମେଣ୍ଟ ଆସିବାର ଚାନ୍ସ ଅଧିକ ଅଛି। 2029 ଇଲେକ୍ସନ୍ ପୂର୍ବରୁ ଇମ୍ପ୍ଲିମେଣ୍ଟେସନ୍ ହେବ ପସିବିଲିଟି ମଧ୍ୟ ରହିଛି। ଓକେ, କିନ୍ତୁ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଯେମିତି ମୁଁ ଆପଣମାନଙ୍କୁ କହୁଛି ଯେ 2029ରେ ହେବ ବୋଲି, 2028 27ରେ ହେବ ବୋଲି, ଏହାର ଚାନ୍ସ ଅଛି, କିନ୍ତୁ ଏହାର 100% ନୁହେଁ ଯେ ଆପଣମାନେ ଭାବିବେନି ଯେ ମୁଁ କହିଲି ମାନେ ଏଇଟା ହେବ ବୋଲି। ଓକେ, ତାପରେ ଦେଖନ୍ତୁ, ବଜେଟ୍ ଅଛି, ପଲିଟିକାଲ୍ ପ୍ରେସର୍ ବି ଅଛି, ଏସବୁ ଡିପେଣ୍ଡ କରିବ ତା ଏସବୁ ଯେଉଁ କଥା ଉପରେ ଡିପେଣ୍ଡ କରୁଛି। ଏହାର କୌଣସି ଗ୍ୟାରେଣ୍ଟି ନାହିଁ, ବଟ୍ ଏଇଟା ହେବାର ଚାନ୍ସ ଅଛି ଯେ ଆପଣଙ୍କର 28 29 କିମ୍ବା 27 28 ବେଳକୁ ଆପଣଙ୍କୁ ଅପଡ଼େଟ୍ ମିଳିଯିବ ଯେ ଆପଣଙ୍କର 1000 ଯେଉଁ ୧୦୦୦ ଟଙ୍କା ଲେଖାଏଁ ମିଳୁଛି ଏବେ, ସେଇଟା ଆପଣଙ୍କୁ ୩୦୦୦ ଟଙ୍କା ଲେଖାଏଁ ହେବ କି ନାହିଁ ବୋଲି।